ପ୍ଲେଟ୍ କେତେ ଲେଖା ଭାଇ? ଭେଜ୍, ନନଭେଜ୍? ଏଇଠି ଦିଅ, ମୁଁ ଡାକୁଛି। ନନଭେଜ୍ କେତେ ଅଛି? ଖାଲି ଭେଜ୍ 80 ଟଙ୍କା।
ବିଜେଡି ଅଫିସ ନା ହୋଟେଲ, ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଏକ ଭିଡିଓ ଦେଖାଇ ବର୍ଷିଛନ୍ତି ବିଜେପି ନେତା। ଦଳୀୟ କାର୍ଯ୍ୟ ବଦଳରେ ହୋଟେଲ ଖୋଲି ବ୍ୟବସାୟ ଚାଲିଥିବା କହି ସମାଲୋଚନା କରିଛନ୍ତି ଜଗନ୍ନାଥ ପ୍ରଧାନ। କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସରକାରୀ ଜମି ଦିଆଯାଇଥିଲା ତାହା ନ କରି ବେଆଇନ ଭାବେ ଅନ୍ୟ କାମ କରାଯାଉଛି। କର୍ପୋରେଟ ଚାନ୍ଦା ବନ୍ଦ ହେବା ପରେ ବିଜେଡି ହୋଟେଲ ଖୋଲି ବେପାର କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ସେହି ଜମି ଫେରାଇ ଆଣିବାକୁ ଦାବି କରିଛନ୍ତି।
ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ?
ଭିଡିଓ ଦେଖାଇ ବିଜେପି ନେତା ସମାଲୋଚନା କରିବା ପରେ କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶଙ୍ଖ ଭବନରେ ବିଜେଡି କାର୍ଯ୍ୟାଳୟ ଚାଲିଛି, ନିୟମିତ ବୈଠକ ବସୁଛି। ରାଜ୍ୟର ଦୂର ଦୂରାନ୍ତରରୁ ବିଜେଡି ନେତା, କର୍ମୀ ଓ ସାଧାରଣ ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ କ୍ୟାଣ୍ଟିନ୍ ଖୋଲାଯାଇଛି, ଏଥିରେ କିଛି ଅସୁବିଧା ନାହିଁ। ହେଲେ କ୍ଷମତାକୁ ଆସିବା ପରେ ବିଜେପି ପ୍ରଶାସନ ଉପରେ ଗୁରୁତ୍ୱ ନ ଦେଇ ବିଜେଡି କଥାରେ ମୁଣ୍ଡ ଖେଳାଇ ଅଯଥା ପ୍ରସଙ୍ଗ ଉଠାଉଛି।
ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି।
2001 ମସିହାରେ ଶଙ୍ଖ ଭବନ ପାଇଁ ବିଜେଡିକୁ ଭୁବନେଶ୍ୱର ଗଙ୍ଗନଗରରେ ସରକାରୀ ଜମି ଦିଆଯିବା ପରଠାରୁ ବିବାଦ ମୁଣ୍ଡ ଟେକିଛି। 1.183 ଏକର ଜମିକୁ ବିଜେଡି 12.38 କୋଟି ଟଙ୍କାରେ ନେଇଥିଲା, ଯାହାର ବଜାର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେହିପରି ରାସ୍ତା ନିର୍ମାଣ ପାଇଁ ଉଦ୍ଦିଷ୍ଟ ଜାଗାରେ ଶଙ୍ଖ ଭବନର ନିର୍ମାଣ ହୋଇଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।